ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେହି ଲୋକଙ୍କୁ କେବେ ବିଶ୍ୱାସ କରିବ ନାହିଁ। କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ନିଶ୍ଚୟ କହୁଥିବ। ଯେଉଁ ଲୋକମାନେ ନିଜର କଥା କମ୍ ଆଉ ଅନ୍ୟମାନଙ୍କ କଥା ବେଶୀ ଭାବନ୍ତି, ସେମାନେ ଆଗକୁ କେବେ ଯାଇପାରନ୍ତି ନାହିଁ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଟଙ୍କା ପଇସାରେ ବଡ଼ ମଣିଷ ହେବା କିଛି ବଡ଼ କଥା ନୁହେଁ। ଅନ୍ୟର ହୃଦୟରେ ଜାଗାଟିଏ ପ୍ରସ୍ତୁତ କରିବା ବହୁତ ଗର୍ବର କଥା ହୋଇଥାଏ। ସବୁ ସୁଯୋଗର ଫାଇଦା ଉଠାଇବା ଭଲ, କିନ୍ତୁ କାହା ଭରସା ଓ ବିଶ୍ୱାସର ଫାଇଦା ଉଠାଇବା ଭଲ ନୁହେଁ।